Hello dear learners, welcome to Bipin sir official YouTube channel. ଆମେ କିଛି ଦିନ ପରେ ପୁନର୍ବାର ଆମ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ରୁମ୍ ପାଖରେ କିଛି ପ୍ରୋଗ୍ରାମ୍ ଚାଲିଥିଲା, ସେଥିପାଇଁ ନଏଜ୍ ସୃଷ୍ଟି ହେଉଥିଲା, ଆମେ କ୍ଲାସ୍ ରେକର୍ଡ଼ିଂ କରିପାରୁନଥିଲେ। ସୋ ଆଜିଠାରୁ ଆମେ ରେଗୁଲାରଲି ଯେମିତି କ୍ଲାସ୍ ଆସୁଥିଲା ସେମିତି ଆଣିବା। ତ ଆଜିର କ୍ଲାସ୍ରେ ଆମେ ପେନିନସୁଲା ରିଭରକୁ ଆମେ ଆରମ୍ଭ କରିବା, ଚର୍ଚ୍ଚା କରିବା ତା ବିଷୟରେ। ପୂର୍ବରୁ ଆମେ ରିଭର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ ବା ଡ୍ରେନେଜ୍ ପାଟର୍ନକୁ କମ୍ପ୍ଲିଟ୍ କରିସାରିଛେ। ହିମାଳୟନ ରିଭର୍ସ ଉପରେ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ବି ଦେଖିନାହାନ୍ତି ସେଇ କ୍ଲାସ୍କୁ, ଆପଣମାନଙ୍କ ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଆଜିର କ୍ଲାସ୍ରେ ଆମେ ଦେଖିବା ପେନିନସୁଲା ରିଭର ସିଷ୍ଟମ୍ କ'ଣ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଥିଓରି ବା ଆପଣଙ୍କର କନସେପ୍ଟ ଯେତେ କ୍ଲିୟର ହେବ, ଆପଣଙ୍କର ଏମ୍ସିକ୍ୟୁଟା ମଧ୍ୟ ସେତିକି କ୍ଲିୟର ହେବ। ଯଦି ଯେଉଁମାନେ ଦେଖିବେ କନସେପ୍ଟ ଯେଉଁମାନଙ୍କର କ୍ଲିୟର ଅଛି, ସେମାନଙ୍କର ଯଦି ଏମ୍ସିକ୍ୟୁ ଯେକୌଣସି ବା ଆପଣଙ୍କର ଏକ୍ଜାମ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେଗୁଡ଼ା ଆଟେଣ୍ଡ କରିବାକୁ ତାଙ୍କୁ ବହୁତ ଇଜି ହେବ। Because ଯଦି ଆମେ ଯେତେବେଳେ କନସେପ୍ଟ ପଢ଼ୁଛେ, ରିଭର ସିଷ୍ଟମଟାକୁ ଆମେ ଡାଇଗ୍ରାମଟାକୁ କ'ଣ କରୁଛେ, ମ୍ୟାପ୍ଟାକୁ ଆମ ମାଇଣ୍ଡ ଭିତରେ ପୁରା ରଖିଦେଉଛେ। ତ ଯେତେବେଳେ କୋଶ୍ଚିନ୍ ଆସିବ, ସେଇ ରିଭର ଉପରେ ହିଁ କୋଶ୍ଚିନ୍ ପକାଇବ। ଯେତେବେଳେ କୋଶ୍ଚିନ୍ ରିଭର ଗୁଡ଼ା ପକାଉଛି, ଆପଣଙ୍କୁ ଇଜି ହେବ। ସେ ଆପଣଙ୍କର ମ୍ୟାପ୍ ଅନୁସାରେ ଯେଉଁଟା ମାଇଣ୍ଡ ଭିତରେ ଫିକ୍ସ କରିନେଇଥିବେ, ସେହି ଅନୁସାରେ ଆପଣଙ୍କୁ କ'ଣ କରିହେବ, ଇଜି ହେବ କୋଶ୍ଚିନ୍ ଗୁଡ଼ା ଆନ୍ସରକୁ ଆଟେଣ୍ଡ କରିବା ପାଇଁ। ବୁଝିଲେ? ଠିକ୍ ଅଛି, ଯାହା ବି ହଉ, ଆମେ ଆଜି ପେନିନସୁଲା ରିଭରର ସିଷ୍ଟମକୁ କ'ଣ ଅଛି, ଆମେ ତାକୁ ଆଜି କମ୍ପ୍ଲିଟ୍ କରିବା। ଦେଖନ୍ତୁ, the peninsular drainage system is older than the Himalayan rivers. ମୁଁ କହିଥିଲି ଆପଣଙ୍କୁ ହିମାଳୟନ ରିଭର୍ସ କ'ଣ ମୁଁ ପଢ଼େଇଛି। ତ ହିମାଳୟନ ରେଞ୍ଜରୁ ଯେଉଁ ସବୁ ରିଭର୍ସ ଗୁଡ଼ିକ ଆପଣଙ୍କର ଅରିଜିନେଟ୍ ହୋଇଛନ୍ତି, ସେହି ରିଭର୍ସ ଅପେକ୍ଷା ଆପଣଙ୍କର ପେନିନସୁଲାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ବା ରିଭର୍ସ ଗୁଡ଼ିକ ରହିଛି, ତାଠୁ ବହୁତ ପୁରୁଣା। ସାର୍, ଏଇ ପେନିନସୁଲାର ଡ୍ରେନେଜ୍ ସିଷ୍ଟମ୍ କ'ଣ? ମୁଁ ଆପଣଙ୍କୁ କହିଛି, ଆପଣଙ୍କର ନର୍ଥ ସରି ସାଉଥ ଇଣ୍ଡିଆ ପାର୍ଟରେ ଯେଉଁ ରିଭର୍ସ ଗୁଡ଼ିକ ଆପଣଙ୍କର ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଏମିତି ଯାଇଥିବେ, ବୁଝିପାରିଲେ ନା, ସେଗୁଡ଼ା ହେଉଛି ଆପଣଙ୍କର କେଉଁ ରିଭର୍ସ ନା ଆପଣଙ୍କର ପେନିନସୁଲାର ରିଭର। ବୁଝିଲା? ତ ସେହି ରିଭର୍ସ ଗୁଡ଼ିକ ହେଉଛି ହିମାଳୟନ ରିଭର୍ସ ଅପେକ୍ଷା ବହୁତ ପୁରୁଣା। ତାପରେ ସେକେଣ୍ଡ ପଏଣ୍ଟ କହୁଛି, the Western Ghats which runs from north to south. ଆମେ ଦେଖନ୍ତୁ, ଏଇଟା ହେଉଛି ଆମର ଯଦି ମ୍ୟାପ୍ ଦେଖିବା, ଓକେ, ତ ଏଇଟା ହେଉଛି ଆପଣଙ୍କର ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ, ଏଇଟା ହେଉଛି ଇଷ୍ଟ, ଆଉ ଏଇଟା ହେଉଛି ୱେଷ୍ଟ। ସେ କହୁଛି ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ମାନେ ଏପଟ, ଠିକ୍ ଅଛି, ଆମେ ଏପଟ କଥା କହିବା। ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ which runs from ନର୍ଥରୁ ସାଉଥ, ନର୍ଥରୁ ସାଉଥ, ନର୍ଥରୁ ସାଉଥ ମାନେ ଉପରୁ ତଳକୁ, close to the Western Ghats from the main water divided in peninsular. ଆପଣଙ୍କର ଯେଉଁ ପେନିନସୁଲାର ରିଭର୍ସ ଗୁଡ଼ିକ ରହିଛି, ତ ସେଥିରୁ କିଛି ମେଜର ରିଭର୍ସ ଗୁଡ଼ିକ ଯଦି କହିବା, ଯେଉଁଗୁଡ଼ିକ ଆପଣଙ୍କର ଫ୍ଲୋ କରୁଛି ଏବଂ ଯାଇକି ଆପଣଙ୍କର କେଉଁଠି ମିଶିଛି ନା ଆପଣଙ୍କର ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ତ ସେହି ନଦୀ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ଆପଣଙ୍କର ମହାନଦୀ, ଆଉ ଗୋଟିଏ ହେଉଛି ଗୋଦାବରୀ, ଆଉ ଗୋଟେ ହେଉଛି କୃଷ୍ଣା, ଆଉ ଗୋଟେ ହେଉଛି କାବେରୀ। ବୁଝିପାରିଲେ? ସାର୍, ଆପଣ ବି ତ କହିଥିଲେ ନା ନର୍ମଦା ଆଉ ତାପି ଏଇ ନଦୀ ଗୁଡ଼ିକ ମଧ୍ୟ ଆପଣଙ୍କର ପେନିନସୁଲା ରିଭରରେ ଯାଉଛନ୍ତି, ତାହେଲେ ସେମାନେ କ'ଣ ମେଜର ରିଭରରେ ଯାଉନାହାନ୍ତି? ନାଇଁ। ଦେଖନ୍ତୁ, କଥା ଉଠୁଛି ଏଠି ସେ ଲେଖିଛି କ'ଣ ନା ଫ୍ଲୋଜ୍ ଇଣ୍ଟୁ, ମାନେ କାହା ଆଡ଼କୁ ନା ବେ ଅଫ୍ ବେଙ୍ଗଲ ଆଡ଼କୁ ମିଶିଛନ୍ତି ଏଗୁଡ଼ା। ଏଗୁଡ଼ିକ ୱେଷ୍ଟରୁ ବାହାରିକି ଯାଇକି ଇଷ୍ଟରେ ପଡ଼ିଛନ୍ତି। ବୁଝିପାରିଲେ ତ? ୱେଷ୍ଟରୁ ବାହାରିଛନ୍ତି, ଯାଇକି ଇଷ୍ଟରେ ବେ ଅଫ୍ ବେଙ୍ଗଲ ସହିତ ପଡ଼ିଛନ୍ତି। କିନ୍ତୁ ନର୍ମଦା ଆଉ ତାପି ସେଗୁଡ଼ିକ ଆପଣଙ୍କର କେଉଁଠି ପଡ଼ିଛନ୍ତି? ଯାଇକି ୱେଷ୍ଟରେ ଆରବିଆନ୍ ସିରେ ପଡ଼ିଛନ୍ତି। ବୁଝିଲା? ସେଗୁଡ଼ିକ ବିଷୟରେ ଆମେ ମଧ୍ୟ ଆଲୋଚନା କରିବାକୁ ଦେଖିବା ମ୍ୟାପ୍ ଅନୁସାରେ, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଦେଖ, ଦ ନର୍ମଦା ଆଣ୍ଡ ତାପି, ଯେଉଁ ବିଷୟରେ ମୁଁ ଏବେ କହୁଥିଲି ତାହା ହିଁ ଲେଖା ହେଇଛି। ଦେଖ, Narmada and Tapi are the only long rivers which flow west, ମାନେ କୁଆଡ଼େ ନା ୱେଷ୍ଟକୁ ଫ୍ଲୋ କରନ୍ତି, ଆଣ୍ଡ ମେକ୍ ଏଷ୍ଟୁଆରିଜ୍, ମାନେ ଦେଖନ୍ତୁ ଆପଣଙ୍କର ମୁହାଣ ଯେଉଁ କୁହନ୍ତି, ନଦୀ ମୁହାଣ ସୃଷ୍ଟି କରନ୍ତି। ଏଷ୍ଟୁଆରିଜ୍ ମାନେ କ'ଣ? ମୁହାଣ। ଠିକ୍ ଅଛି। ଦେ ଫ୍ଲୋ ୱେଷ୍ଟୱାର୍ଡ, ମାନେ ସେଗୁଡ଼ିକ କୁଆଡ଼େ ଫ୍ଲୋ କରନ୍ତି ନା ଆପଣଙ୍କର ପଶ୍ଚିମାମୁଖୀ ହେଇକି ଆପଣଙ୍କର ସେମାନେ ଫ୍ଲୋ କରିଥାନ୍ତି, and join the Arabian Sea. ସେଗୁଡ଼ା ଯାଇ କେଉଁଠି ପଡ଼ିଛନ୍ତି ନା ଆରବିଆନ୍ ସିରେ ପଡ଼ିଛନ୍ତି। ଏଇଟା ହେଉଛି ଆପଣଙ୍କର ଆରବିଆନ୍ ସି। ଦେଖନ୍ତୁ, ଏଇ ଆରବିଆନ୍ ସିରେ ଯାଇକି ସେ କ'ଣ କରୁଛନ୍ତି? ପଡ଼ିଛନ୍ତି ଏଇଠି। ହେଲା, କ୍ଲିୟର? ଏବେ ଦେଖିବା, ୱାନ୍ ବାଇ ୱାନ୍ ଦେଖିବା। ପ୍ରଥମେ ହେଉଛି ଆପଣଙ୍କର ମହାନଦୀକି ଯିବା ଆମେ। ମହାନଦୀରେ ବର୍ତ୍ତମାନ ଦେଖିବା ତାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ ରହିଛି, ତାର ଅରିଜିନେଟ୍ କେଉଁଠୁ ହେଇଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶା ରିଭର ସିଷ୍ଟମ ବିଷୟରେ ପଢ଼ିବା, ଯଦି ମୁଁ କ୍ଲାସ୍ କରିଥିବି, I think ମୋର ମନେ ନାହିଁ, ପ୍ଲେ ଲିଷ୍ଟ ଚେକ୍ କରିନେବେ ଓଡ଼ିଶା ଜିଓଗ୍ରାଫି ଯାଇକି, ଯଦି ଥିବ ତ ଭଲ କଥା, ଯଦିଓ ନାହିଁ, ଓଡ଼ିଶାର ଯେତେ ସବୁ ରିଭର ସିଷ୍ଟମ ଗୁଡ଼ିକ ଅଛି ଆମେ ତାକୁ ଆହୁରି ଡିଟେଲ୍ସ ପଢ଼ିବା। ମହାନଦୀ ବିଷୟରେ ଯେତିକି ବର୍ତ୍ତମାନ ଆମେ ଡିଟେଲ୍ସ ପଢ଼ିବା, ତାଠୁ ଅଧିକ ପରିମାଣରେ ଓଡ଼ିଶା ରିଭର୍ସ ପଢ଼ିଲା ବେଳେ ଆମେ ଡିଟେଲ୍ସ ପଢ଼ି ନେବା। ଠିକ୍ ଅଛି, ମୁଁ ସବୁ କ୍ଲାସ୍ କରିଦେବି ଜଲ୍ଦି ଜଲ୍ଦି, କିଛି ଅସୁବିଧା ନାହିଁ। ମହାନଦୀ ବିଷୟରେ ଯଦି ଆମେ ଦେଖିବା, ଦେଖନ୍ତୁ, it rises near Sihawa in Raipur district of Chhattisgarh and runs through Odisha to discharge its water into the Bay of Bengal. ବୁଝିପାରୁଛନ୍ତି? ଇଟ୍ ରାଇଜେସ୍ କେଉଁଠୁ ସୃଷ୍ଟି ହେଇଛି ନା ନିୟର ଆପଣଙ୍କର ସିହାୱା ଇନ୍ ରାୟ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟିଏ ମାଇଣ୍ଡରେ ରଖନ୍ତୁ, ଆପଣ ବି ପଢ଼ିଛନ୍ତି କି ଆପଣଙ୍କର ମହାନଦୀ ହେଉଛି ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। ଅମରକଣ୍ଟକ ପ୍ଲାଟ୍ୟୁ ଛତିଶଗଡ଼ରୁ ଆପଣଙ୍କର ବାହାରିଛି, ସମସ୍ତେ ଜାଣିଛନ୍ତି। କ୍ଲିୟର? ବୁଝିଲା? କିନ୍ତୁ ଅରିଜିନାଲି ଯଦି ଆମେ କହିବା ପୁରା ପର୍ଟିକୁଲାର ପ୍ଲେସ୍ କେଉଁ ଜାଗାରୁ ବାହାରିଛି, ତାହେଲେ ସେଇଟା ହେଉଛି ଆପଣଙ୍କର ମନେ ରଖ ସିହାୱା, ମନେ ରଖନ୍ତୁ ହେଲା, ସିହାୱାରୁ ବାହାରିଛି, SIHAWA, ସିହାୱାରୁ ବାହାରିଛି। ବୁଝିହେଲା ତ? ଯେଉଁଟାକି ଆପଣଙ୍କର ରାୟପୁର ଡିଷ୍ଟ୍ରିକ୍ଟ କାହାର ନା ଆପଣଙ୍କର ଛତିଶଗଡ଼ ଷ୍ଟେଟ୍ର। ମନେ ରହିଲା? ବୁଝିହେଲା ତ? ତାପରେ ସେ କହୁଛି ଆଣ୍ଡ ରନ୍ସ ଥ୍ରୋ।
ଥ୍ରୋ ଓଡ଼ିଶା, ଓଡ଼ିଶା ଦେଇକି ସେ କ'ଣ କରୁଛି, ଯାଇଛି କୁଆଡ଼େ ନା ଆପଣଙ୍କର ୱାଟର ଇଣ୍ଟୁ କୁଆଡ଼େ ଯାଉଛି ନା ବେ ଅଫ୍ ବେଙ୍ଗଲରେ ମିଶୁଛି। ବୁଝିଲା ନା? ବୁଝିପାରିଲେ ତ? ଏଇଠି ଦେଖନ୍ତୁ ଆପଣଙ୍କର ଏଇଠି ଏଇଟା ହେଉଛି ଆପଣଙ୍କର ରାୟପୁର, ଏଇଠୁ ବାହାରିଲା ଆପଣଙ୍କର ସିହାୱା, ଏଇଠି ଯାଇକି ସେ ଓଡ଼ିଶା ଦେଇକି ଦେଖନ୍ତୁ, ଓଡ଼ିଶା ସମ୍ବଲପୁର କଟକ ଦେଇକି ଆସିକି କେଉଁଠି ମିଶିଲା ନା ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଲା। ବୁଝିପାରିଲେ? ତାପରେ it is 1851 kilometer। ଦେଖନ୍ତୁ, 1851 ଦେଇଥିବ, 1857 ବି ଦେଇଥିବ। ତ ଦେଖିକି ଏଇଟା ଟିକେ କାରଣ ବହୁତ ଜାଗାରେ ମଧ୍ୟ ଅଲଗା ଅଲଗା ଟିକେ ରହୁଛି, ଆପଣମାନେ ଦେଖିବେ ରାଇଟ୍ ଆନ୍ସର ଯେଉଁଟା ଅପସନ୍ ଥିବ ସେ ଅନୁସାରେ କରିବେ। କିନ୍ତୁ କନଫ୍ୟୁଜ୍ ହେଲା ବେଳେ କୋଶ୍ଚିନ୍ 851 ପକେଇବନି କି 857 ବି ପକେଇବନି। ଯଦି ବି ପକେଇ ତାହେଲେ 857 ଲେଖିବେ ଏଟାକୁ, ହେଲା? ଏଇଟା 857, ବୁଝିଲା କି? 857, ବୁଝିଲା? So it is 1857 kilometer long and its catchment area. Catchment area ମାନେ କ'ଣ ପିଲାମାନେ ନା କ୍ୟାଚମେଣ୍ଟ ଏରିଆ ହେଉଛି ଯେଉଁ ଯେଉଁ ଏରିଆରୁ ଆସିକି ଜଳ, ଯେଉଁ ଯେଉଁ ଏରିଆରୁ ଆସିକି ଜଳ ଆସିକି ସେ ନଦୀକି ଯୋଗାଇଥାଏ, ସେହି ଏରିଆ ଗୁଡ଼ିକୁ କ୍ୟାଚମେଣ୍ଟ ଏରିଆ ବୋଲି କୁହାଯାଏ। ସ୍ପିୟର୍ସ ଓଭର ଯଦି ଦେଖିବା ସେ ମହାନଦୀର, ମନେକର ଏଇଟା ଅଛି ମହାନଦୀ ରିଭର ଆପଣଙ୍କର ଗଲା, ତ ୟାକୁ ଆଣିକି ମନେକର ଏସବୁ ଏରିଆରୁ ଆସିକି ଜଳ ଯୋଗାଉଛନ୍ତି, ବୁଝିଲା ତ? ସୋ ଏଇ ଯେଉଁ ଏରିଆ ଗୁଡ଼ା ଯଦି ଆମେ କହିବା, ଇଏ ଟୋଟାଲ ହେଉଛି 1.42 lakhs square ବର୍ଗ କିଲୋମିଟର। ମନେ ରହିଲା? 1.42 lakhs square ବର୍ଗ କିଲୋମିଟର ତାର କ୍ୟାଚମେଣ୍ଟ ଏରିଆ। କାହାର ନା ମହାନଦୀର। Okay, some navigation is carried on in the lower course of this river. Okay, ତାପରେ ଦେଖ, 53% of the drainage basin of this river lies in Madhya Pradesh and Chhattisgarh. ଦେଖନ୍ତୁ, ଏଇଟା ହେଉଛି ଅରିଜିନ୍ ହେଇଛି ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ, ୟେସ୍ ନୋ? ଆମ ଓଡ଼ିଶା ବାହାରୁ ମହାନଦୀ ସୃଷ୍ଟି ହେଇକି ଆସିଛି, କିନ୍ତୁ ଓଡ଼ିଶା ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି, ୟେସ୍ ନୋ? ତ କଥା ଉଠୁଛି, ଆମେ ଯଦି ତାକୁ ଡିଭାଇଡ୍ କରିବା, ପରସେଣ୍ଟେଜ ହିସାବରେ କରିବା, 53% ଆପଣଙ୍କର ଆସୁଛି କେଉଁ ପଟୁ ନା ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଏଇ ଏରିଆ ଦେଇକି ସେ ଆସୁଛି, ବୁଝିଲା? ଆଉ ବାକି ଯେଉଁ ରହିଲା କେତେ ଆପଣଙ୍କର ଯେଉଁ 47% ରହିଲା, ଏଇ 47% ଲାଇଜ୍ ଇନ୍ ଓଡ଼ିଶା। ବୁଝିପାରିଲେ ତ? 100%ରୁ 47 ଭାଗ ଆପଣଙ୍କର ଓଡ଼ିଶା ଦେଇକି ଯାଉଛି, ଆଉ 53% ଆପଣଙ୍କର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଦେଇକି ଆସୁଛି। କାରଣ ଛତିଶଗଡ଼ ମଧ୍ୟପ୍ରଦେଶ ସେ ଲାଗିଛି, ସେ ବୁଲିକି ସେମିତି ସେ ପଟେ ହେଇକି ଆସୁଛି, ବୁଝିଲା ତ? କ୍ୟାଚମେଣ୍ଟ ଏରିଆ କଥା କହୁଥିଲି, ସେଇଟା ହେଉଛି କ୍ୟାଚମେଣ୍ଟ କରିବା କଥା। ଆପଣଙ୍କୁ ତ କହିବେ ସାର୍, ମଧ୍ୟପ୍ରଦେଶ ଦେଇକି ତ ଆପଣଙ୍କର ମହାନଦୀ ଆସୁନି ନା, କିନ୍ତୁ ମଧ୍ୟପ୍ରଦେଶରୁ ଆପଣ ତ କିଛି ରିଭର୍ସ ଗୁଡ଼ିକ ଆସିକି ସେ ସହିତ ତାର କିଛି କିଛି ଟ୍ରିବ୍ୟୁଟାରୀ ଅଛନ୍ତି ଯେଉଁଟା ମଧ୍ୟପ୍ରଦେଶରୁ ମଧ୍ୟ ବାହାରିଛି, ସେଗୁଡ଼ା ତା କ୍ୟାଚମେଣ୍ଟ ଏରିଆ ନା, ସେ ଟୋଟାଲ ଏରିଆ କଥା ସେ କହୁଛି। ଓକେ, ତାପରେ ଦେଖିବା, Its drainage basin is shared by। ଯଦି ଡ୍ରେନେଜ୍ ବେସିନ୍ କଥା, ଏଇ କଥା ଏବେ ଯେଉଁ କ୍ୟାଚମେଣ୍ଟ ଏରିଆ କଥା କୁହାଯାଉଛି, ଡ୍ରେନ୍ ମନେକର ଆପଣଙ୍କର ଏଇଟା ଆପଣଙ୍କର ମହାନଦୀ ଆସିଲା। ଓକେ, ଡ୍ରେନେଜ୍ ବେସିନ୍ ମୁଁ ଆପଣଙ୍କୁ କହିଛି, ଡ୍ରେନେଜ୍ ଯେଉଁ ଆସିକି ଆପଣଙ୍କର ଟ୍ରିବ୍ୟୁଟାରୀ ଗୁଡ଼ିକ ମିଶିଛନ୍ତି, ଯେତିକି ଏରିଆ ସେ କଭର କରୁଛନ୍ତି ସେଇ ଏରିଆକୁ ହିଁ କୁହାଯାଏ ତାର ଡ୍ରେନେଜ୍ ସିନା ଡ୍ରେନେଜ୍ ସିଷ୍ଟମ। ସୋ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ କଥା କହିବା, ସେ କେଉଁ କେଉଁ ଏରିଆକୁ କଭର କରୁଛି ମହାନଦୀର ଡ୍ରେନେଜ୍ ସିଷ୍ଟମ? ଡ୍ରେନେଜ୍ ବୋଇଲେ ଆପଣଙ୍କର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ, ଯେଉଁ ଟ୍ରିବ୍ୟୁଟାରୀ ବା ଉପନଦୀ ଗୁଡ଼ିକ ବାହାରୁ ଆସିକି ମହାନଦୀ ସହିତ ମିଶିଥାନ୍ତି, ତ ସେହି ଯେଉଁ ନଦୀ କେଉଁ କେଉଁ ଏରିଆକୁ ଆସିଛି, କେଉଁ କେଉଁ ଏରିଆକୁ କଭର କରିଛି? ଗୋଟେ ହେଉଛି ଆପଣଙ୍କର ମହାରାଷ୍ଟ୍ରକୁ କଭର କରିଛି, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏସବୁ ଏରିଆକୁ ସେ କ'ଣ କରୁଛି? କଭର କରୁଛି ତାର ଡ୍ରେନେଜ୍ ବେସିନ୍ଟା। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମହାନଦୀ ରିଭର। ଓକେ, ତ ମହାନଦୀ ରିଭର ଆସିକି ଆପଣଙ୍କର ବାହାରିଲା କେଉଁଠୁ ନା ଆପଣଙ୍କର ଛତିଶଗଡ଼ର କେଉଁଠୁ ବାହାରିଲା ନା ସିହାୱାରୁ ବାହାରିଲା, ଯେଉଁଟାକି ଅମରକଣ୍ଟକ ମାଳଭୂମି ପ୍ଲାଟ୍ୟୁରୁ ସେଟା ପାଖାପାଖିରୁ ବାହାରିଛି, ବୁଝିଲେ? କିନ୍ତୁ ଅରିଜିନାଲ ହେଉଛି ସିହାୱା। ତ ସେଇଠୁ ବାହାରିଲା ପରେ ମନେ ରଖ, ସେ ମହାନଦୀ ଆସିକି କେଉଁଠାରେ ନା କଟକ ଠାରେ ଏଠି କ'ଣ ହେଇଯାଇଛି ଦେଖ, କଟକ ଠାରେ ତାର ଡିଷ୍ଟ୍ରିବ୍ୟୁସନ୍ ସବୁ ହେଇଯାଇଛି। କଟକ ଠାରୁ ଆରମ୍ଭ ହୋଇଛି ତାର ଶାଖା, ବୁଝିପାରିଲ? କଟକ ଠାରୁ ତାର କ'ଣ ଆରମ୍ଭ ହେଇଛି? ଶାଖା ବା ଡିଷ୍ଟ୍ରିବ୍ୟୁଟାରୀ। ଯେଉଁଟାକୁ ଯେଉଁ ନଦୀ ଗୁଡ଼ିକ ଆସିକି ମିଶନ୍ତି ତାକୁ କୁହାଯାଏ ଟ୍ରିବ୍ୟୁଟାରୀ ବା ଉପନଦୀ। କ'ଣ କହନ୍ତି? ଉପନଦୀ। ଯେଉଁ ନଦୀ ଗୁଡ଼ିକ ସେଇ ନଦୀରୁ ବାହାରିକି ଯାଇଛନ୍ତି, ଡିଷ୍ଟ୍ରିବ୍ୟୁଟ୍ ହୋଇଥାନ୍ତି, ତାକୁ ଡିଷ୍ଟ୍ରିବ୍ୟୁଟାରୀ ବା ଶାଖା ନଦୀ ବୋଲି କୁହନ୍ତି। ତ କଟକ ପାଖରେ ଯେତେବେଳେ ନରାଜ ପାଖରେ ପହଞ୍ଚିଯାଏ, ତ ସେ ମହାନଦୀ ଏଠି କ'ଣ ହେଉଛି ଦେଖନ୍ତୁ, ଏଇଠି ଗୋଟେ ପାର୍ଟ ଆପଣଙ୍କର ଯାଇକି କେଉଁଠି ମିଶିଛି ନା ଆପଣଙ୍କର ବ୍ରାହ୍ମଣୀ ରିଭର ସହିତ ମିଶୁଛି। ଆଉ ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆପଣଙ୍କ ପାଇଁ ମନେ ରଖ, ଯଦି କୋଶ୍ଚିନ୍ ଆପଣଙ୍କର ଆସେ କେଉଁ river distributary of Mahanadi and tributary of Brahmani river, ତାହେଲେ ଆପଣଙ୍କର ଆନ୍ସର ଆସିବ କ'ଣ? ମନେ ରଖ ପିଲାମାନେ, ସେଇଟା ହେଉଛି ବିରୂପା। କ'ଣ? ବିରୂପା। ଠିକ୍ ଅଛି, ମନେ ରହିଲା? ବିରୂପା। ବିରୂପା ହେଉଛି ଆପଣଙ୍କର ବ୍ରାହ୍ମଣୀର ଟ୍ରିବ୍ୟୁଟାରୀ ଏବଂ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ। କହିଲେ ସାର୍ କେମିତି ନା ଦେଖନ୍ତୁ, ମୁଁ ଏବେ ଦେଖେଇଲି ଆପଣଙ୍କୁ। ଏବେ ଦେଖନ୍ତୁ, ଏଇଠି ଯେଉଁ ଗଲା ଆପଣଙ୍କର କ'ଣ ଗଲା ନା ମହାନଦୀ ରିଭରଟା ଏଠି ଗଲା। ଏଇଠି ଗୋଟେ ପାର୍ଟ ଆପଣଙ୍କର ଯାଇଛି, ଦେଖନ୍ତୁ, ଏଇଠି ଯାଇକି ସେ କ'ଣ ହେଇଛି ନା କି ରିଭର ବ୍ରାହ୍ମଣୀ ସହିତ ସେ ମିଶିଲା। ଯେଉଁ ବ୍ରାହ୍ମଣୀ ସହିତ ଯେଉଁଠୁ ଯାଇକି ମିଶିଲା ତାକୁ କୁହାଯାଏ ବିରୂପା। ତାକୁ କୁହନ୍ତି କି ବିରୂପା, ବୁଝିହେଲା ତ? ତାପରେ ଆଉ କିଛି ଦେଖନ୍ତୁ, ସେଠୁ ଡିଷ୍ଟ୍ରିବ୍ୟୁଟ୍ ହେଇକି ଆପଣଙ୍କର ଆସିଲା। ଦେଖନ୍ତୁ, ଏପଟେ ପୁଣି ଆସିଲା, କେତେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଆପଣଙ୍କର ପଳେଇ ଆସୁଛି, ଏପଟେ ଆପଣଙ୍କର ପୁଣି ପଳେଇ ଆସୁଛି। ତାପରେ କେତେ ଏରିଆ ଦେଇକି ଯାଉଛି ଦେଖନ୍ତୁ, ଆପଣ ଫାଇନାଲି ଆପଣଙ୍କର ଆସିକି ମିଶୁଛି ବେ ଅଫ୍ ବେଙ୍ଗଲରେ ଆସିକି ଆପଣଙ୍କର ମିଶି ଯାଉଛି, ବୁଝିଲା? ଏଠି ଦେଖନ୍ତୁ ପାରାଦୀପ, ଠିକ୍ ଅଛି? ପାରାଦୀପରେ ଆପଣଙ୍କର ଲାଷ୍ଟ ଫାଇନାଲି ଆସିକି ମିଶୁଛି କିଏ ସେ ମହାନଦୀ, ବୁଝିହେଲା ନା? ଚଲୋ ଦେଖନ୍ତୁ, ଏଇଟା ଗୋଟେ ମ୍ୟାପ୍ ଆପଣଙ୍କ ଦେଖନ୍ତୁ, ଛତିଶଗଡ଼ରୁ ଆପଣଙ୍କର ବାହାରିଲା। ଏ ମ୍ୟାପ୍ଟା ଭଲରେ ଦେଖନ୍ତୁ, ଏଇଟା ଛତିଶଗଡ଼ରୁ ଆପଣଙ୍କର ବାହାରିଲା। କେଉଁଠୁ ବାହାରିଛି ନା ସିହାୱାରୁ ବାହାରିଲା। ଆପଣଙ୍କର ଏଇଠୁ ଚାଲିଲା, ସିହାୱାରୁ ବାହାରିକି ଆପଣଙ୍କର ଏଇ ରେଞ୍ଜ ଦେଇକି ଆପଣଙ୍କର, ମୁଁ ଟିକେ କଲର୍ କରିନିଏ, ନହେଲେ ଆପଣଙ୍କୁ ଜଣାପଡ଼ିବନି। ଓକେ, ଦେଖନ୍ତୁ, ଆପଣଙ୍କ ସିହାୱାରୁ ବାହାରିକି ଚାଲିଲା। ଦେଖନ୍ତୁ, ମହାନଦୀ ଯାଇକି କେଉଁଠି ପଡ଼ିଲା ନା ଆପଣଙ୍କର ଓଡ଼ିଶାରେ ଦେଇକି ଆପଣଙ୍କର ପାରାଦୀପ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ତ ତାର ଯେଉଁ ବେସିନ୍ ଏରିଆଟା ସେ କହିଲା କେଉଁ କେଉଁ ଏରିଆ ନା ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଛତିଶଗଡ଼। ଦେଖନ୍ତୁ, ଛତିଶଗଡ଼ ସବୁଆଡ଼ୁ ଆପଣଙ୍କର ରିଭର ଗୁଡ଼ିକ ସେଗୁଡ଼ାକ ଆସିକି ତା ସହିତ ମିଶିଛନ୍ତି, ବୁଝିଲା? ତେଲ ଆପଣଙ୍କର ତେଲ ହଉ, ଏପଟେ ଦେଖନ୍ତୁ ସାତକୋଶିଆ ହଉ, ତାର ରିଭର ସିଷ୍ଟମ କଥା କୁହାଯାଉଛି, ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ଯେଉଁ ଯେଉଁ ଏରିଆ ପର୍ଯ୍ୟନ୍ତ ତାର ଏରିଆ ଲମ୍ବିଛି, ସେଥିରୁ ଟ୍ରିବ୍ୟୁଟାରୀ ହଉ ବା ଡିଷ୍ଟ୍ରିବ୍ୟୁଟାରୀ ହଉ, ବୁଝିଲା ନା? ଚାଲ, ମୁଁ ଡିଟେଲ୍ସ ବ୍ୟସ୍ତ ହେବାର କିଛି ନାହିଁ। ଓଡ଼ିଶା ରିଭର ସିଷ୍ଟମ ବିଷୟରେ ପଢ଼ିଲା ବେଳେ ଏଇ ରିଭର୍ସ ଗୁଡ଼ିକ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କ୍ଲାସ୍ ଯିବ। ମନେ ରଖ, ଏତିକି ଭିତରେ ଅଛି କୋଶ୍ଚିନ୍, ଗୋଟେ ଗୋଟେ ରିଭର ସିଷ୍ଟମ ଗୋଟେ ଗୋଟେ କ୍ଲାସ୍ 40 ଟୁ 50 ମିନିଟ୍ ଆପଣଙ୍କର ପଳେଇବ। ତେଣୁ ଏତିକି ମିନିଟ୍ ଟୋଟାଲ୍ ତ ମୁଁ 20 ନା 30 ମିନିଟ୍ସ କରିବି, ଟୋଟାଲ୍ କଭର କରିବାକୁ ଚେଷ୍ଟା କରିବି ପେନିନସୁଲା ରିଭର୍ସକୁ। କିନ୍ତୁ ଓଡ଼ିଶା ରିଭର ପଢ଼ିଲା ବେଳେ ମୁଁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ କ୍ଲାସ୍ ଗୋଟେ ଗୋଟେ 2 ଦିନ, ଗୋଟେ ଗୋଟେ ଦିନ ନେବାକୁ ପଡ଼ିବ। ଓକେ, ତାପରେ ଦେଖ, ଏବେ ଯିବା ଆମେ ଗୋଦାବରୀକି ଯିବା, ଗୋଦାବରୀ ରିଭର୍ସ ଦେଖିବା। The Godavari is the largest peninsular river. ଯଦି ଆମେ କହିବା ପେନିନସୁଲା ରିଭର ବିଷୟରେ ସବୁଠାରୁ ଲାର୍ଜେଷ୍ଟ ହେଉଛି କେଉଁଟା, ପେନିନସୁଲା ବିଷୟରେ ଯଦି ପଚାରିଛି, ତାହେଲେ ସେଇଟା ହେବ ଆପଣଙ୍କର ଗୋଦାବରୀ। It is length କେତେ ତାହେଲେ? 1500 କିଲୋମିଟର, 1500 କିଲୋମିଟର। ମହାନଦୀର କେତେ ଥିଲା ଆପଣଙ୍କର? କେତେ ଥିଲା ମହାନଦୀର? କେତେ ଥିଲା? 857 କିଲୋମିଟର ଥିଲା, ଯେଉଁଥିରେ ଓଡ଼ିଶାରେ 494 କିଲୋମିଟର କିନ୍ତୁ ଓଡ଼ିଶାରେ ପ୍ରବାହିତ ହେଉଛି, ଆଉ ବାକି ତକ ଆଉଟ୍ ଅଫ୍ ଷ୍ଟେଟ୍ରେ, ବୁଝିଲା? କିନ୍ତୁ ଗୋଦାବରୀ ରିଭର ହେଉଛି ଆପଣଙ୍କର 1500 କିଲୋମିଟର ଆପଣଙ୍କର, ସେଥିପାଇଁ ତାକୁ ଲାର୍ଜେଷ୍ଟ ପେନିନସୁଲା ରିଭର ବୋଲି କୁହାଯାଉଛି, ବୁଝିଲା ତ? It rises from the slopes of the Western Ghat. ଆପଣଙ୍କର ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟରୁ ଆପଣଙ୍କର ବାହାରିଛି in the Nashik district of Maharashtra. Maharashtra Nashik district ଆପଣଙ୍କର ଗୋଦାବରୀ ବାହାରିଛି। ଏଇଠି ଦେଖନ୍ତୁ, ଗୋଦାବରୀ ଆପଣଙ୍କର ବାହାରିକି ଆସିଛି, ଠିକ୍ ଅଛି। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଗୋଦାବରୀ ବାହାରିକି ଆସିଛି। ଦ ବେସିନ୍ କଭର୍ସ, ତାର ଯେଉଁ ବେସିନ୍ଟା ଅଛି, ତାର ଯେଉଁ ଏରିଆଟା ଅଛି, ପାର୍ଟ ଅଫ୍ କାହାର ନା ମହାରାଷ୍ଟ୍ର ପାର୍ଟ, ମଧ୍ୟପ୍ରଦେଶର ପାର୍ଟ, ଓଡ଼ିଶାର ପାର୍ଟ ଏବଂ ଆନ୍ଧ୍ରପ୍ରଦେଶର ପାର୍ଟ। ସାର୍, ଆନ୍ଧ୍ରପ୍ରଦେଶ କାହିଁକି ନା ଆନ୍ଧ୍ରପ୍ରଦେଶରେ ଯାଇକି ପାଖରେ ଯାଇକି ମିଶିଯିବାର ସେ, କ୍ଲିୟର? ତାପରେ Godavari is joined by a number of tributaries. ଆଚ୍ଛା, ଗୋଦାବରୀ ନଦୀ ସହିତ କେଉଁ କେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଆପଣଙ୍କର ଆସିକି ମିଶିଛନ୍ତି? ଗୋଟେ ହେଉଛି ପୂର୍ଣ୍ଣ, ଗୋଟେ ହେଉଛି ୱାର୍ଦ୍ଧା, ଆଉ ଗୋଟେ ହେଉଛି ଆପଣଙ୍କର ଏଇଟା କ'ଣ ଅଛି, ପ୍ରଣହିତା, ଓକେ, ବା ପ୍ରଣହିତା ଆମେ ଯେଉଁ କହୁଛେ। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜରା, ତାପରେ ଆଉ ଗୋଟେ ହେଉଛି କ'ଣ ୱାଇଗଙ୍ଗା, ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର ପେନଗଙ୍ଗା। ଏସବୁ ହେଉଛି ତାର ରିଭର। ଏଗୁଡ଼ା ମନେ ରଖ, ୱାଇଗଙ୍ଗା, ପେନଗଙ୍ଗା, ପ୍ରଣହିତା, ୱାର୍ଦ୍ଧା, ପୂର୍ଣ୍ଣ, ଏଇସବୁ ଟ୍ରିବ୍ୟୁଟାରୀ ଗୁଡ଼ିକ ଆସିକି ଗୋଦାବରୀ ରିଭର ସହିତ ମିଶିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏବେ। Owing to its length and the area it covers, it is also known as Dakshina Ganga. ଆକୁ କୁହାଯାଏ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ମନେ ରଖ, କାହାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ମନେ ରଖ, ସେ ହେଉଛି ଆପଣଙ୍କର ଗୋଦାବରୀ। ଗୋଦାବରୀ ରିଭରକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଓକେ, ତ ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ମ୍ୟାପ୍ଟା ମୁଁ ଦେଖେଇ ଦେଉଛି, କ୍ଲିୟର ହେଇଯିବ ଆପଣମାନେ। ଓକେ, ଦେଖ, ଏଇଟା ହେଉଛି ଆପଣଙ୍କର ଗୋଦାବରୀ ରିଭର୍ସ, ଠିକ୍ ଅଛି। ତାର ଟ୍ରିବ୍ୟୁଟାରୀ ଗୁଡ଼ିକ ମୁଁ ଏବେ କହିଲି, ଗୋଟେ ହେଉଛି ଆପଣଙ୍କର ପେନଗଙ୍ଗା, ଓକେ, ଆଉ ଗୋଟେ ହେଉଛି ଆପଣଙ୍କର ଯେମିତି ଆଉ ଗୋଟେ ହେଉଛି ମଞ୍ଜରା, ଠିକ୍ ଅଛି। ତାପରେ ଆପଣଙ୍କର ଆଉ କ'ଣ ରହିବ? ଇନ୍ଦ୍ରାବତୀ ରହିବ, ଠିକ୍ ଅଛି, ପ୍ରଣହିତା ରହିବ, ଓକେ। ତାପରେ ହେଉଛି ଆଉ କ'ଣ ରହିବ ନା ଆଉ କ'ଣ ଅଛି, ସାବରୀ ରହିବ ଆପଣଙ୍କର, ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ତାର ଗୋଟେ ଗୋଟେ ସବୁ କ'ଣ ନା ଟ୍ରିବ୍ୟୁଟାରୀ। ଏବେ ଯିବା କୃଷ୍ଣା ରିଭରକୁ ଯିବା, କୃଷ୍ଣା ରିଭର ବିଷୟରେ ଦେଖିବା। It is a second largest east flowing peninsular river which rises near Mahabaleshwar in Sahyadri. ଦେଖନ୍ତୁ, କୃଷ୍ଣା ରିଭର ହେଉଛି second largest. First largest peninsular river କିଏ? ସେ ଗୋଦାବରୀ, ଯାହାକି 1500 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଓକେ, ତ କୃଷ୍ଣା ରିଭର ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟାକି 1401 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। କ୍ଲିୟର ବୁଝିପାରିଲେ ନା? 1401, ସେ 1500, 1401। ତ ଏଇଟା କେଉଁଠୁ ବାହାରିଛି ନା ଇଏ ବାହାରିଛି ଆପଣଙ୍କର ନା ମହାବଳେଶ୍ୱର, ମହାବଳେଶ୍ୱରରୁ ଆପଣଙ୍କର ବାହାରିଛି ଇନ୍ ଆପଣଙ୍କର ସାୟାଦ୍ରି, ସାୟାଦ୍ରି ମହା ଆପଣଙ୍କର ସାୟାଦ୍ରିରୁ ହିଁ ବାହାରିଛି। It's total length ହେଉଛି କେତେ ନା 400 ବା 1401 କିଲୋମିଟର, ବୁଝିଲା? The Koyna and the Tungabhadra and the Bhima are its major tributary. ଯଦି ୟାର ମୁଖ୍ୟ ମୁଖ୍ୟ ଟ୍ରିବ୍ୟୁଟାରୀ କଥା କହିବା, ଗୋଟେ ହେଉଛି ଭୀମା, ଗୋଟେ ହେଉଛି ତୁଙ୍ଗଭଦ୍ରା, ଗୋଟେ ହେଉଛି କୋଏନା। କାହାର ନା କୃଷ୍ଣାର, ବୁଝିଲା ତ? ଦେଖନ୍ତୁ, ଏଇଟା ହେଉଛି କୃଷ୍ଣା। କୃଷ୍ଣା ରିଭର ଆପଣଙ୍କର ମହାବଳେଶ୍ୱରରୁ ବାହାରିଲା। ଓକେ, ମହାବଳେଶ୍ୱରରୁ ବାହାରିକି ଆସିକି ଦେଖନ୍ତୁ, ଇଏ ବି ବେ ବେଙ୍ଗଲରେ ମିଶିଛି, ବୁଝିପାରିଲେ? ଆଚ୍ଛା, ତାପରେ ଆଉ କ'ଣ କହୁଛି ନା its drainage basin is shared by, ଏହାର ଯେଉଁ ଡ୍ରେନେଜ୍ ବେସିନ୍ଟା ଅଛି, ଇଏ କେଉଁ କେଉଁ ଏରିଆକୁ ସେୟାର କରୁଛି? ମହାରାଷ୍ଟ୍ର, କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ। ଆଉ ଆପଣଙ୍କ ଓଡ଼ିଶାରେ ଦେଇକି ଯାଉଛି କି ନାଇଁ? ଓଡ଼ିଶା ଦେଇକି ଯାଉନି ନା, ଇଏ ଯାଇକି ଆପଣଙ୍କର ମହାରାଷ୍ଟ୍ର ପଟୁ ବାହାରିଲା, ଯାଇକି କେଉଁ ପଟେ ପଡ଼ୁଛି ନାକି ଆନ୍ଧ୍ରପ୍ରଦେଶରେ ପଡ଼ୁଛି, ଠିକ୍ ଅଛି। ଚାଲ, ମୁଁ ତାର ମ୍ୟାପ୍ଟା ଦେଖି ଦେଉଛି। ଦେଖନ୍ତୁ, ଇଏ ହେଉଛି କୃଷ୍ଣା ରିଭର।
ଦେଖନ୍ତୁ, ଇଏ ହେଉଛି କୃଷ୍ଣା ରିଭର। ଓକେ, ତ ପ୍ରଥମେ ଆପଣଙ୍କର ଆସିଲା କେଉଁଠୁ? ମହାବଳେଶ୍ୱରରୁ ବାହାରିଲା। ମହାବଳେଶ୍ୱରରୁ ବାହାରିକି ଯାଇକି କେଉଁଠି ପଡ଼ିଛି ନା ବେ ଅଫ୍ ବେଙ୍ଗଲରେ ପଡ଼ିଲା, ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ଯାଇକି ପଡ଼ିଛି। ଆଚ୍ଛା, ଇଏ ହେଉଛି ଆପଣଙ୍କର ଲେଫ୍ଟ ବ୍ୟାଙ୍କ। ଲେଫ୍ଟ ବ୍ୟାଙ୍କରେ ସେ ଯଦି ଏଆଡ଼େ ମୁହଁ କରିକି ସେ ଆସିଲା, ତାମାନେ ଏଇଟା ହେଉଛି ତାର ଲେଫ୍ଟ ବ୍ୟାଙ୍କ, ଏଇଟା ହେଉଛି ତାର ରାଇଟ୍ ବ୍ୟାଙ୍କ। ତାର ଲେଫ୍ଟ ବ୍ୟାଙ୍କରେ କିଏ ଆସୁଛି ନା ନର୍ଦର୍ନ ହିଲ୍ସ ଗୋଟେ ଆସିଲା ଆପଣଙ୍କର ଭୀମା ରିଭର୍ସ। ମୁଁ ଏବେ ପଢ଼ିଲି ଭୀମା ରିଭର୍ସ ତାର ଗୋଟେ ମେଜର ଟ୍ରିବ୍ୟୁଟାରୀ। ଓକେ, ଆଚ୍ଛା, ଭୀମା ପରେ ଆଉ ଗୋଟେ ଆସିଲା ଡୋନି। ଠିକ୍ ଅଛି, ଆଉ ଗୋଟେ ହେଉଛି ରାୟଚୁର, ତାପରେ ହେଉଛି ଦିଣ୍ଡି, ତାପରେ ହେଉଛି ମୁସି, ଆଉ ହେଉଛି ମୁନେରୁ। ଓକେ, ଏଇଗୁଡ଼ା ହେଉଛି ତାର କ'ଣ ସବୁ ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। କ୍ଲିୟର ବୁଝିଲା? ତାପରେ ରାଇଟ୍ ବ୍ୟାଙ୍କରେ କୋଉଗୁଡ଼ାକ ରହୁଛି? କୋଏନା ରହୁଛି, ଆମେ ପଢ଼ିକି ଆସିଲେ, ବର୍ଣ୍ଣା ରହୁଛି, ଆମେ ପଢ଼ିକି ଏବେ ଆସିଲେ, ତାପରେ ପଞ୍ଚଗଙ୍ଗା। ଓକେ, ତାପରେ ହେଉଛି ଘାଟପ୍ରଭା, ତାପରେ ହେଉଛି ମାଳପ୍ରଭା, ତାପରେ ହେଉଛି ତୁଙ୍ଗଭଦ୍ରା, ତାପରେ ହଁ ତୁଙ୍ଗଭଦ୍ରା। ଏଗୁଡ଼ା ହେଉଛି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ିକ ଆସି କୃଷ୍ଣା ରିଭର ସହିତ ମିଶିଛନ୍ତି। ହେଲା, ଓକେ, ଏବେ ଯିବା ଆମେ ନର୍ମଦା ବିଷୟରେ ଦେଖିବା। It originates on the western flank of the Amarkantak plateau. ଇଏ ଦେଖନ୍ତୁ, ଆପଣଙ୍କର ରିଭର୍ସ, ମହାନଦୀ ରିଭର୍ସ ଯେଉଁ ଅମରକଣ୍ଟକ ପ୍ଲାଟୁ ପାଖରୁ ବାହାରିଛି, ଇଏ ମଧ୍ୟ ସେ ଅମରକଣ୍ଟକ ପ୍ଲାଟୁରୁ ହିଁ ବାହାରିକି ଆସିଛି କି ସେ ନର୍ମଦା। କିନ୍ତୁ ଏଇଟା ଯଦି ଅମରକଣ୍ଟକ ପ୍ଲାଟୁ ହେଲା, ଏଠୁ ଆପଣଙ୍କର ମହାନଦୀ ବାହାରିକି ଯାଇକି କେଉଁ ପଟେ ମିଶିଛି ନା ଆପଣଙ୍କର ଇଷ୍ଟରେ ଯାଇକି ବେ ଅଫ୍ ବେଙ୍ଗଲ ମିଶିଯାଇଛି। କିନ୍ତୁ ଇଏ କ'ଣ କରୁଛି ନା at a height of about 1057 meter, ହଜାରେ, ସିଏ ଯେଉଁଠୁ ଆପଣଙ୍କ ନର୍ମଦା ରିଭରଟା ଆପଣଙ୍କ ଯେଉଁଠୁ ବାହାରିଛି, ଦେଖନ୍ତୁ ଆମେ ପଢ଼ିକି ଆସିଛେ ରିଭର୍ସ ଗୁଡ଼ିକ ସୃଷ୍ଟି ବା ଅରିଜିନେଟ୍ ଗୋଟେ ହିଲ୍ସ କିମ୍ବା ମାଉଣ୍ଟେନ୍ରୁ ଆପଣଙ୍କର ସୃଷ୍ଟି ହୋଇଥାନ୍ତି ପ୍ରାୟତଃ। ତ ସେ ଯେକୌଣସି ଗୋଟେ ହାଇଟ୍ ଉପରୁ ସୃଷ୍ଟି ହୋଇଥିବେ। ତ ନର୍ମଦା ଯେଉଁ ହାଇଟ୍ରୁ ଆସୁଛି, ସେ ଯେଉଁ ଆପଣଙ୍କର ମାଉଣ୍ଟେନ୍ଟି ରହିଛି ବା ହିଲ୍ସ ରହିଛି, ତାର ଉଚ୍ଚତା କେତେ? 1057 kilometre height. Okay, ତାପରେ flowing in a rift valley between the Satpura in the south and the Vindhyan range in the north. ଭଲସେ ବୁଝିବାକୁ ଚେଷ୍ଟା କର। Rift valley between, rift valley between କାହାର ନା ସାତପୁରା, ସାତପୁରା ଇନ୍ the south, ସାଉଥରେ ସାତପୁରା ଏବଂ ଆପଣଙ୍କର ଇନ୍ ନର୍ଥ, ନର୍ଥ ଆଉ ସାଉଥ ଏଇ ଭିତରେ ସେ ଦେଇକି ପ୍ରବାହିତ ହେଇକି ଆସିଛି।
ବିନ୍ଧ୍ୟ ରେଞ୍ଜ
ବୁଝିପାରିଲେ ତ? ଇଏ ଗୋଟେ ଭ୍ୟାଲି, ଇଏ ଗୋଟେ ରିଫ୍ଟ ଭ୍ୟାଲି କାହାର ନା ହେଉଛି ସାତପୁରା, ଯେଉଁ ସାଉଥରେ ଆପଣଙ୍କର ରହିଛି ସାତପୁରା ଏବଂ ନର୍ଥରେ ଆପଣଙ୍କର ରହିଛି ତା ଭିତରୁ ଇଏ ଏଠି ଯେଉଁ ଅମରକଣ୍ଟକ ପ୍ଲାଟୁଟା ରହିଛି, ସେଇ ହାଇଟ୍ରୁ 1057 ମିଟର ହାଇଟ୍ରୁ ଇଏ ପଡ଼ିକି ଏଠୁ ଆସି ପଡ଼ିକି ଗୋଟେ ଭ୍ୟାଲି ସୃଷ୍ଟି କରିଛି।
ବିନ୍ଧ୍ୟ ରେଞ୍ଜ।
ସେଇଠୁ ବାହାରିକି ଆସିକି କେଉଁଠି ମିଶିଛି ନା ଆପଣଙ୍କର ଆରବିଆନ୍ ସିରେ ପିଲାମାନେ ପଡ଼ୁଛି ଆସିକି। କ୍ଲିୟର ବୁଝିଲା? କେଉଁ ପଟେ ନା ୱେଷ୍ଟ ପଟେ। ଇଟ୍ ଫର୍ମସ୍ ଆପଣଙ୍କର ପିକ୍ଚରେସ୍କ୍ୟୁ ଗର୍ଜ। ଦେଖନ୍ତୁ ଏଠି ସେ କ'ଣ କରୁଛି, ଦେଖନ୍ତୁ ଗର୍ଜ ଗୋଟେ ଗଣ୍ଡ ସୃଷ୍ଟି କରୁଛି in marble rocks, marble rocks and Dhuandhar waterfall near Jabalpur, near Jabalpur. ତାପରେ after flowing a distance of about, ସେ କିଛି ବାଟ ଗଲା ପରେ 1312 କିଲୋମିଟର, ଇଟ୍ ମିଟ୍ସ, କାହା ସହିତ ମିଟ୍ କରୁଛି ନା ତ ଆରବିଆନ୍ ସି ସାଉଥ ଅଫ୍ ଆପଣଙ୍କର ଭାରୁଚ। ବୁଝିଲା ତ? ଆରବିଆନ୍ ସିରେ ଯାଇକି ପଡ଼ୁଛି, ସାଉଥ ଅଫ୍ ଆପଣଙ୍କର ଭାରୁଚରେ ଯାଇକି ସେ କ'ଣ କରୁଛି, ମିଟ୍ କରୁଛି, forming a broad 27 kilometer long estuary ବା ମୁହାଣ, ନଦୀ ମୁହାଣ। Okay, its catchments area is about 98,796 square kilometer. ବୁଝିପାରୁଛନ୍ତି ତ? ଆମେ ଯଦି ମହାନଦୀର କ୍ୟାଚମେଣ୍ଟ ଏରିଆ କଥା କହୁଥିଲେ 1.42 lakhs square kilometer ଥିଲା, ବୁଝିଲା? କିନ୍ତୁ ଏହାର ଟୋଟାଲ କେତେ ଅଛି? 98,796 ସ୍କୋୟାର କିଲୋମିଟର। କାହାର ନା କୃଷ୍ଣର। ଓକେ, ସରି ନର୍ମଦା। ତାପରେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ମନେ ରଖ, the Sardar Sarovar project has been constructed on this river. ମନେ ରଖ, ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଆପଣଙ୍କର ନର୍ମଦା ରିଭର ଉପରେ ଆପଣଙ୍କର କନଷ୍ଟ୍ରକ୍ଟେଡ୍ ହୋଇଛି। Okay, the Narmada basin covers part of Madhya, ଇଏ କେଉଁ କେଉଁ ଏରିଆକୁ କଭର କରୁଛି ତାର ବେସିନ୍ଟା ନା ଗୋଟେ ହେଉଛି ମଧ୍ୟପ୍ରଦେଶ, ଆଉ ଗୋଟେ ହେଉଛି ଆପଣଙ୍କର ଗୁଜୁରାଟ। ଗୁଜୁରାଟ, ମଧ୍ୟପ୍ରଦେଶ ଆଉ ଗୁଜୁରାଟ ହେଲା। ଠିକ୍ ଅଛି, ଦେଖନ୍ତୁ ମୁଁ ତାର ମ୍ୟାପ୍ ଦେଖାଇ ଦେଉଛି। ଦେଖ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି ନର୍ମଦା ରିଭର, ଯାଇ କେଉଁଠି ପଡ଼ିଛି ନା ଗୁଜୁରାଟ ଆରବିଆନ୍ ସିରେ ଯାଇକି ପଡ଼ିଲା। ହେଲା, ଅମରକଣ୍ଟକ ପ୍ଲାଟୁ ଯେଉଁଠି ଆପଣଙ୍କର ମହାନଦୀ ରିଭର ବାହାରିଛି, ସେଇଠୁ ସେ ଅରିଜିନେଟ୍ ହେଇକି ଚାଲିଲା, ଯାଇକି ଆପଣଙ୍କର ମିଶିଛି କେଉଁଠି? ଆରବିଆନ୍ ସିରେ ବା ଆରବ ସାଗରରେ ଯାଇକି ପଡ଼ିଛି। ନର୍ମଦା ପରେ ତାପି, ତାପିଟା ମଧ୍ୟ ସେମିତି ଆପଣଙ୍କର ଯାଇକି ଆରବିଆନ୍ ସିରେ ପଡ଼ିଛି। ହେଲା, ସେ ୱେଷ୍ଟ ଆଡ଼କୁ ଆପଣଙ୍କର ଫ୍ଲୋ କରୁଛି। କେଉଁଟା? ତାପି ରିଭରଟା ଆପଣଙ୍କର ଏଠି ଦେଖନ୍ତୁ ତାପି। ଠିକ୍ ଅଛି, ତା ବିଷୟରେ ମଧ୍ୟ ଆମେ ପଢ଼ିବା। ଦେଖ ତାପି ରିଭର କ'ଣ କହୁଛି? It is the other important westward flowing କହିଛି, ୱେଷ୍ଟ ଆଡ଼କୁ ସେ ଫ୍ଲୋ କରିଥାଏ। ଠିକ୍ ଅଛି, ଇଟ୍ ଅରିଜିନେଟ୍ସ ଫ୍ରମ୍ ଆପଣଙ୍କର ମୁଲଟାଇ ଇନ୍ the ଆପଣଙ୍କର ବେଟୁଲ ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶ। ଇଏ ମଧ୍ୟପ୍ରଦେଶରୁ ବାହାରୁଛି, ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟର ମୁଲଟାଇରୁ ଆପଣଙ୍କର ବାହାରୁଛି କିଏ ସେ ନା ତାପି river. It is 724 kilometer long and drains an area. ଦେଖନ୍ତୁ ଇଏ 724 କିଲୋମିଟର ଲଙ୍ଗ କିଏ ତାପି ରିଭର। ତାପି ରିଭର ଏରିଆ ହେଉଛି ତାର ବେସିନ୍ ବା ଡ୍ରେନେଜ୍ ସିଷ୍ଟମ ବେସିନ୍ ଏରିଆଟା କେତେ? 65,145 ସ୍କୋୟାର କିଲୋମିଟର, ବହୁତ କମ୍। ଓକେ, ନିୟରଲି ଯଦି ଆମେ ଦେଖିବା 79% of its basin lies in Maharashtra. 79% ଆପଣଙ୍କର ମହାରାଷ୍ଟ୍ର, ଯେଉଁଠୁ ମହାରାଷ୍ଟ୍ରରେ ପଡ଼ିଛି। ଠିକ୍ ଅଛି, 15% ଇନ୍ ମଧ୍ୟପ୍ରଦେଶ, ଯେଉଁଠୁ ସୃଷ୍ଟି ହେଇଛି ସେଠି ମାତ୍ର 15%।
ତାର ବେସିନ୍ ଏରିଆଟା। ଆଉ 79% ହେଉଛି ମହାରାଷ୍ଟ୍ରର ଆଣ୍ଡ ରିମେନିଂ ବାକି ଯେଉଁ ରହିଲା 6%, ସେଟା ହେଉଛି ଗୁଜୁରାଟରେ ଆପଣଙ୍କର, ଯେଉଁଠି ଯାଇକି ଆପଣଙ୍କର ଏଣ୍ଡ ହେଉଛି କାହାର ନା ତାପି ରିଭର। ଓକେ, ଆଉ ଗୋଟେ ରହିଲା କାବେରୀ ରହିଛି। ଓକେ, ତାକୁ ଆମେ ବି କଭର କରିନେବା। କୃଷ୍ଣା, ତାପରେ ଆମେ ନର୍ମଦା ପଢ଼ିଲେ, ଏବେ ଦେଖିବା କାବେରୀଟା ବି ରହିଛି। କାବେରୀଟା ଟିକେ ଦେଖିଦେବା। ଦେଖ, କାବେରୀ ରିଭର କଥା ଯଦି ଆମେ ଦେଖିବା, ଦେଖ କାବେରୀ ରିଭର ଏଠି ରାଇଜ ହେଇନି ଆପଣଙ୍କର ବ୍ରହ୍ମଗିରି ହିଲ୍ସରୁ ଆପଣଙ୍କର ବାହାରିଛି। ପିଲାମାନେ ମନେ ରଖ, କାବେରୀ ରିଭରଟି ଆପଣଙ୍କର ବ୍ରହ୍ମଗିରି ହିଲ୍ସରୁ ବାହାରିଛି, ଯେଉଁ ହିଲ୍ସର ହାଇଟ୍ ହେଉଛି 1341 ମିଟର ହାଇଟ୍। 1341 ମିଟର ହାଇଟ୍ରୁ ଆପଣଙ୍କର କାବେରୀ ରିଭର ପଡ଼ୁଛି। ଓକେ, କୋଗୋଡୁ ଡିଷ୍ଟ୍ରିକ୍ଟ ସେ କେଉଁଠୁ ବାହାରିଛି ନା କୋଗୋଡୁ ଡିଷ୍ଟ୍ରିକ୍ଟ। କୋଗୋଡୁ ଡିଷ୍ଟ୍ରିକ୍ଟ ଆପଣଙ୍କର ବ୍ରହ୍ମଗିରି ହିଲ୍ସଟା ଅଛି। ଏଇ କୋଗୋଡୁ ଡିଷ୍ଟ୍ରିକ୍ଟ କାହାର ନା କର୍ଣ୍ଣାଟକର। କର୍ଣ୍ଣାଟକର କୋଗୋଡୁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବାହାରିକି ଅଛି କାବେରୀ। ହେଲା, ସବୁ କେ ମନେ ରଖ, କର୍ଣ୍ଣାଟକ, K for Karnataka, K for Kogudu district, okay, K for Kaveri river ବାହାରିକି ହେଲା। ଠିକ୍ ଅଛି। It's length ଯଦି କହିବା 800 କିଲୋମିଟର ଲେନ୍ଥ, 800 କିଲୋମିଟର ପାଖାପାଖି ମହାନଦୀ ରିଭର ପାଖାପାଖି, ଆଉ ରହିଲା 57 କିଲୋମିଟର ମାତ୍ର ଛାଡ଼ୁଛି। ଠିକ୍ ଅଛି। ଆଣ୍ଡ ଏଠି ଡ୍ରେନେଜ୍ ଏରିଆ ଯଦି ଆମେ ଦେଖିବା ତାହେଲେ କେତେ? 81,155 ସ୍କୋୟାର କିଲୋମିଟର। ବୁଝିଲା ତ? କାହାର ନା କାବେରୀର। It is important tributaries are the, ଯଦି ଆମେ ଦେଖିବା କାବେରୀର ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଉପନଦୀ ଗୁଡ଼ିକ କେଉଁ ଗୁଡ଼ିକ, ଗୋଟିଏ ହେଉଛି ଆପଣଙ୍କର କାବିନୀ, ଆଉ ଗୋଟେ ହେଉଛି ଆପଣଙ୍କର ଭବାନୀ, ଆଉ ଗୋଟେ ହେଉଛି ଆପଣଙ୍କର ଅମରାବତୀ। ଏତିକି ମନେ ରଖ ଏଗୁଡ଼ାକ ସବୁ ମୁଁ ଏବେ ପଢ଼ିବି, ଆପଣଙ୍କୁ ସେ ଟେବୁଲଟା ବି ଦେଇଦେବି। ଠିକ୍ ଅଛି। ଏଠି ବେସିନ୍ ଡ୍ରେନ୍ସ ପାର୍ଟସ କେଉଁ କେଉଁ ଏରିଆକୁ ସେ ତାର ବେସିନ୍ ଗୁଡ଼ିକ ଅଛି, ପାର୍ଟ ଅଛି ନା ଗୋଟେ କର୍ଣ୍ଣାଟକର ଅଛି, ଆପଣଙ୍କର କେରଳରେ ଅଛି, ତାମିଲନାଡ଼ୁ, ଏଇ ଏରିଆ ଦେଇକି ତାର ବେସିନ୍ଟା ଆପଣଙ୍କର କଭର କରୁଛି। କ୍ଲିୟର? ଚାଲ ଟିକେ ମ୍ୟାପ୍ଟା ଦେଖିଦେବା। ଦେଖ, ଇଏ ହେଉଛି କାବେରୀ। କାବେରୀ ଆପଣ ଦେଖନ୍ତୁ କେଉଁଠୁ ବାହାରିକି ଅଛି ନା କେ ଫର କର୍ଣ୍ଣାଟକରୁ ଆପଣଙ୍କର ବାହାରିଲା, କର୍ଣ୍ଣାଟକର କୋଗୁଡ଼ରୁ ବାହାରିଲା, କୋଗୁଡ଼ୁ ଡିଷ୍ଟ୍ରିକ୍ଟରୁ ବାହାରିକି ଆସିଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ କର୍ଣ୍ଣାଟକର କୋଗୁଡ଼ୁ ଡିଷ୍ଟ୍ରିକ୍ଟ ଆପଣଙ୍କର ବାହାରିକି ଆସିଛି କେଉଁଠି ନା ପଡ଼ିକି ଆସିଛି। ଦେଖନ୍ତୁ କାବେରୀ ରିଭର, କାବେରୀ ଆସି ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ପଡ଼ିଲା। ଠିକ୍ ଅଛି। କେଉଁ କେଉଁ ଏରିଆ ଦେଇକି ଆସିଲା କୁହାହେଲା ଆପଣଙ୍କର କର୍ଣ୍ଣାଟକ, ଗୋଟେ କେରଳ, ତାମିଲନାଡ଼ୁ ଏରିଆ ଦେଇକି ଆପଣଙ୍କର ତାର ବେସିନ୍ ଗୁଡ଼ିକ ଅଛି। ମୁଖ୍ୟ ତାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ ଆମେ ପଢ଼ିକି ଆସିଲେ, ଗୋଟେ ପଢ଼ିକି ଆସିଲେ ଆମେ ଭବାନୀ, ଠିକ୍ ନାହିଁ, ଗୋଟେ କାବିନୀ, ହଁ ନା ନାହିଁ, ଏସବୁ ତାର ଗୋଟେ ଅମରାବତୀ, ଏସବୁ ଗୋଟେ ଅମରାବତୀ, ଇଏ ଗଲା ଗୋଟେ ଭବାନୀ, ଇଏ ହେଉଛି କାବିନୀ, ଏଗୁଡ଼ା ହେଉଛି ତାର ମୁଖ୍ୟ ଟ୍ରିବ୍ୟୁଟାରୀ ଗୁଡ଼ିକ। କେଉଁଟା ନା ଆପଣଙ୍କର ରାଇଟ୍ ବ୍ୟାଙ୍କରେ ସେଗୁଡ଼ାକ ସବୁ ରହିଛି। ବୁଝିପାରିଲେ?
ସୋ ଏବେ ଦେଖିବା ଟେବୁଲ ମାଧ୍ୟମରେ ଆମେ ଦେଖିନେବା। ଓକେ, ପେନିନସୁଲା ରିଭର ହେଉଛି ଆପଣଙ୍କର ଗୋଟେ ମହାନଦୀ। ମହାନଦୀରେ ଆପଣଙ୍କର ସୋର୍ସ କେଉଁଠି ହେଉଛି ନା ଆପଣଙ୍କର ସିୱା ଛତିଶଗଡ଼ରୁ ଆପଣଙ୍କର ସୋର୍ସ। ତାର ମାଉଥ୍ କେଉଁଠି ବା ଆପଣଙ୍କର କେଉଁଠି ଯାଇକି ତାର ଏଣ୍ଡ ହେଇଛି, ବେ ଅଫ୍ ବେଙ୍ଗଲରେ ଏଣ୍ଡ ହେଇଛି। ଓକେ, ଫଲ୍ସ ପଏଣ୍ଟ ଆପଣଙ୍କର ଯେଉଁ ରହିଛି ପାରାଦୀପଠାରେ ଫଲ୍ସ ପଏଣ୍ଟ ରହିଛି, ସେଠି ଆପଣଙ୍କର ତାର ଏଣ୍ଡ ହେଇଛି। ଟ୍ରିବ୍ୟୁଟାରୀ ଗୁଡ଼ିକ ତାର କ'ଣ, ମହାନଦୀର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛି ଲେଫ୍ଟ ସାଇଡ଼୍ରେ ବା ଲେଫ୍ଟ ବ୍ୟାଙ୍କରେ ତାର ଅଛି ଗୋଟେ ଶିବନାଥ, ଗୋଟେ ଅଛି ମାନ, ଆଉ ଗୋଟେ ଅଛି ଇବି। ଓକେ, ରାଇଟ୍ ବ୍ୟାଙ୍କରେ ରହିଛି ଅଙ୍ଗ ରହିଛି, ଜଙ୍ଗ ରହିଛି, ଆଉ ଗୋଟେ ତେଲନ ରହିଛି। ଓକେ, ତେଲ ଠିକ୍ ଅଛି। ତାପରେ ଡେସ୍କ୍ରିପସନ୍ ଯଦି ଆମେ ଦେଖିବା, Maharashtra, Chhattisgarh, Jharkhand, Odisha are its basin state, ବା ଏଇ ଏରିଆରେ ତାର ବେସିନ୍ ଏରିଆ ଅଛି। ଓକେ, ତାପରେ ଅଛି ଗୋଦାବରୀ। ଗୋଦାବରୀ ହେଉଛି ତାର ସୋର୍ସ ହେଉଛି ବ୍ରହ୍ମଗିରି ହିଲ୍ସ ତାର ବା ନାସିକରୁ ବାହାରିଛି। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେ ମହାରାଷ୍ଟ୍ର ନାସିକ ଡିଷ୍ଟ୍ରିକ୍ଟରୁ ଯେଉଁ ରହିଛି ବ୍ରହ୍ମଗିରି ହିଲ୍ସ ରହିଛି, ସେଠି ତାର ଅରିଜିନେଟ୍ ହେଇଛି କାହାର ନା ଗୋଦାବରୀ। ଓକେ, ମାଉଥ୍ ହେଉଛି ବେ ଅଫ୍ ବେଙ୍ଗଲ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯାଇକି ତାର ଏଣ୍ଡ ହେଇଛି ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତାପରେ ଲେଫ୍ଟ ବ୍ୟାଙ୍କରେ ଅଛି ତାର ପ୍ରଣୀତା, ଇନ୍ଦ୍ରାବତୀ ହେଉଛି ଟ୍ରିବ୍ୟୁଟାରୀ। ରାଇଟ୍ ବ୍ୟାଙ୍କରେ ହେଉଛି ମଞ୍ଜିରା, ଆଉ ଗୋଟେ ହେଉଛି ପ୍ରଭାରା, ଆଉ ଗୋଟେ ହେଉଛି ମାନେର। ଓକେ, ତାପରେ it is called as Dakshina Ganga. ଆମେ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କହୁଛେ, as their river is the largest peninsula river. ଇଏ ହେଉଛି ସବୁଠୁ ଲାର୍ଜେଷ୍ଟ ପେନିନସୁଲା ରିଭର। ତାପରେ କୃଷ୍ଣା ବିଷୟରେ ଆମେ ପଢ଼ିଛେ। ମହାବଳେଶ୍ୱର, ଆପଣଙ୍କର ମହାବଳେଶ୍ୱର ମହାରାଷ୍ଟ୍ରରୁ ବାହାରିଛି, ମହାବଳେଶ୍ୱର ହିଲ୍ସରୁ ଆପଣଙ୍କର ବାହାରିଛି Krishna river. Krishna district Andhra Pradesh, Bay of Bengal. ଦେଖନ୍ତୁ ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶରେ ଯାଇକି ଆପଣ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି କିଏ ସେ ନା କୃଷ୍ଣା। ଠିକ୍ ଅଛି। ଲେଫ୍ଟ ବ୍ୟାଙ୍କରେ ଭୀମା, ମୁସି, ମନେରୁ ଏଇସବୁ ଟ୍ରିବ୍ୟୁଟାରୀ ଗୁଡ଼ିକ ରହିଛି। ରାଇଟ୍ ବ୍ୟାଙ୍କରେ ରହିଛି ତାର ତୁଙ୍ଗଭଦ୍ରା, ତାପରେ କୋଏନା, ତାର ହେଉଛି ଦୁଧଗଙ୍ଗା, ତାପରେ ହେଉଛି ଘଟପ୍ରଭା, ଏଇସବୁ ରିଭର ଗୁଡ଼ିକ ତାର ରାଇଟ୍ ବ୍ୟାଙ୍କରେ ଅଛି। ତାପରେ କାବେରୀ ହେଉଛି ବାହାରିଛି ମଧ୍ୟ ସେ ବ୍ରହ୍ମଗିରି ହିଲ୍ସ କର୍ଣ୍ଣାଟକରୁ ବାହାରିଛି। ଠିକ୍ ଅଛି, ବ୍ରହ୍ମଗିରି ହିଲ୍ସ କର୍ଣ୍ଣାଟକରୁ ବାହାରିଛି। ଏଣ୍ଡ ହେଇଛି ତାର କେଉଁଠି ନା ଆପଣଙ୍କର ପୁମପୁହାର ତାମିଲନାଡ଼ୁ, ବେ ଅଫ୍ ବେଙ୍ଗଲ ତାମିଲନାଡ଼ୁ ଯାଇକି ତାର ଏଣ୍ଡ ହେଇଛି। ଲେଫ୍ଟ ବ୍ୟାଙ୍କରେ ଅଛି ହେମାବତୀ, ତାପରେ ହେଉଛି ଅକ୍ରାବର୍ତ୍ତୀ। ଦେନ୍ ରାଇଟ୍ ବ୍ୟାଙ୍କରେ ତାର ଅଛି କାବିନୀ, ଭବାନୀ, ନୟାଲା, ଅମରାବତୀ। ଏଇଟା କୋଶ୍ଚିନ୍ ଆପଣଙ୍କର ଆସିବ। ଠିକ୍ ଅଛି। This river receives rainfall from both south west and north east monsoon. ଆପଣଙ୍କର ଇଏ ରେନ୍ କ'ଣ କରେ, ରିସିଭ୍ କରିଥାଏ। ଠିକ୍ ଅଛି, ବା ୱାଟର ତାର ରିସିଭ୍ କରିଥାଏ। ତାପରେ ନର୍ମଦା ରିଭର ବିଷୟରେ ଯଦି ଦେଖିବା, ନର୍ମଦା ରିଭର ଆପଣଙ୍କର ଅରିଜିନେଟ୍ ହେଇଛି ଅମରକଣ୍ଟକ ହିଲ୍ସରୁ, ମଧ୍ୟପ୍ରଦେଶରୁ ଆପଣଙ୍କର ଅରିଜିନେଟ୍ ହେଇଛି ଏବଂ ଏଣ୍ଡ ହେଇଛି କେଉଁଠି ବା ମାଉଥ୍ ତାର ଅଛି କେଉଁଠି, ଗଲ୍ଫ ଆପଣଙ୍କର କମ୍ବାଟ ବା ଆରବିଆନ୍ ସିରେ ଯାଇକି ଆପଣଙ୍କର ନର୍ମଦା ତାପି ଦୁଇଟା ଯାଇକି ଆରବିଆନ୍ ସିରେ ମିଶିଛନ୍ତି ୱେଷ୍ଟ ୱାର୍ଡ଼ରେ, ୱେଷ୍ଟ ୱାର୍ଡ଼ର ତାର ଫେସ୍ଟା ଥାଏ। ଠିକ୍ ଅଛି। ଲେଫ୍ଟ ବ୍ୟାଙ୍କରେ ତାୱା, ସକାର, ଏଇଟା ହେଉଛି ତାର ଟ୍ରିବ୍ୟୁଟାରୀ ଗୁଡ଼ିକ। ରାଇଟ୍ ବ୍ୟାଙ୍କରେ ଅଛି ଆପଣଙ୍କର ହିରନ, କୋଲାର, ଦିନ୍ଦୋରି, ଏଇଟା ହେଉଛି ତାର ରାଇଟ୍ ବ୍ୟାଙ୍କର ରିଭର୍ସ ଗୁଡ଼ିକ। ନୋନ୍ ଫର୍ ମାର୍ବଲ ରକ୍ସ, ଆପଣ ଦେଖନ୍ତୁ ଜବଲପୁରରେ ଯେଉଁ ରହିଛି ଗୋଟେ, ମଧ୍ୟପ୍ରଦେଶ ଜବଲପୁରରେ ସେ ଗୋଟେ ୱାଟରଫଲ୍ସ ରହିଛି। ଠିକ୍ ଅଛି। ତାପରେ ୟାକୁ ମଧ୍ୟ ଆମେ ମାର୍ବଲ ରକ୍ସ ବୋଲି କହୁଛେ, କାହାକୁ? ନର୍ମଦା ରିଭର୍ସ। ଓକେ, ତାପରେ ତାପି ରିଭର ଆପଣଙ୍କର ବେଟୁଲ ଡିଷ୍ଟ୍ରିକ୍ଟ, ଆପଣ ମଧ୍ୟପ୍ରଦେଶର ବେଟୁଲ ଡିଷ୍ଟ୍ରିକ୍ଟରୁ ବାହାରିକି ଅଛି। କେଉଁଠି ଏଣ୍ଡ ହେଉଛି ଯାଇକି ଆରବିଆନ୍ ସିରେ ମଧ୍ୟ ଏଣ୍ଡ ହେଉଛି, ଯେଉଁଠି ଆପଣଙ୍କର ନର୍ମଦା ଯେଉଁଠି ଗଲ୍ଫ ଅଫ୍ କମ୍ବାତରେ।
ଦେନ୍ ହେଉଛି ୟାର ହେଉଛି ଆକୁ କ'ଣ କହୁଛି ନା ୱେଷ୍ଟ ଫ୍ଲୋଇଂ ରିଭର ବୋଲି ଆମେ ତାକୁ କହୁଛେ। କାହାକୁ? ତାପି ରିଭରକୁ କହୁଛି। ଓକେ, ଆଉ ଗୋଟେ ଜିନିଷ ଦେଖ, comparison between Himalayan and the peninsular rivers in India. ଆମେ କମ୍ପାରିଜନ୍ ଯଦି କରିବା Himalayan rivers and peninsular river of India ବିଷୟରେ ଯଦି ଦେଖିବା, ତାହେଲେ ନମ୍ବର 1 ଦେଖ, ପ୍ଲେସ୍ ଅଫ୍ ଅରିଜିନ୍। ଅରିଜିନ୍ ଯଦି ଆମେ ଦେଖିବା, Himalayan mountains covered within glacier. ଦେଖନ୍ତୁ, ହିମାଳୟନ ମାଉଣ୍ଟେନ୍ଟା କଭର କରିକି ଥାଏ କାହା ଭିତରେ ନା ଗ୍ଲାସିୟର ଭିତରେ ଆମର କଭର କରିକି ଥାଏ। ପେନିନସୁଲା ରିଭର ଗୁଡ଼ିକ ଆପଣଙ୍କର ପ୍ଲାଟ୍ୟୁ ଆଣ୍ଡ ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ ତାକୁ କଭର କରି ରଖିଥାଏ। ଓକେ, ସେକେଣ୍ଡ ହେଉଛି ନେଚର ଅଫ୍ ଫ୍ଲୋ ଯଦି ଦେଖିବା, ନେଚର ଅଫ୍ ଫ୍ଲୋ ଯଦି ଦେଖିବା, ଆପଣଙ୍କର ପେରେନିଆଲ କୋଉଟା ଅଛି? ଆମର ହିମାଳୟନ ରିଭର୍ସ ଗୁଡ଼ିକ ପେରେନିଆଲ ବା ବର୍ଷ ସାରା ଏଗୁଡ଼ିକ କ'ଣ ହୋଇଥାନ୍ତି? ପ୍ରବାହିତ ହୋଇଥାନ୍ତି। ରିସିଭ୍ ୱାଟର ଫ୍ରମ୍ ବୋଥ୍ ଆପଣଙ୍କର ଗ୍ଲାସିୟର ଏମାନେ ୱାଟର ପାଇଥାନ୍ତି ଏବଂ ରେନଫଲ୍ ମଧ୍ୟ ୱାଟର ପାଇଥାନ୍ତି। କିନ୍ତୁ ପେନିନସୁଲା ରିଭର୍ସ ଗୁଡ଼ିକ ଆପଣଙ୍କର ଡିପେଣ୍ଡେଡ୍ ଅନ୍ ମନସୁନ୍ ବା ରେନଫଲ୍ ଉପରେ ମାନେ କ'ଣ କରିଥାନ୍ତି? ଡିପେଣ୍ଡ କରିକି ଥାନ୍ତି। ତାପରେ ଟାଇପ୍ ଅଫ୍ ଡ୍ରେନେଜ୍ ଯଦି ଦେଖିବା, ହିମାଳୟନ ରିଭର୍ସର ଡ୍ରେନେଜ୍ ଗୁଡ଼ିକ ଆଣ୍ଟିସିଡେଣ୍ଟ, ମାନେ ବହୁତ ଏଗୁଡ଼ାକ କ'ଣ କରିଥାନ୍ତି? ବହୁତ ଉଚ୍ଚ ଶିଖରରୁ ଏମାନଙ୍କ ଜଳ ଗୁଡ଼ିକ ଆସିଥାଏ। ଆଣ୍ଟିସିଡେଣ୍ଟ ବା କୌଣସି ଆଣ୍ଟିସିଡେଣ୍ଟ ମାନେ ଯେମିତିକି ଲୋକାଲ ଟପୋଗ୍ରାଫି ଆକୁ କୌଣସି ବାଧାପ୍ରାପ୍ତ ବା ଆକୁ କିଛି ବାଧା ପକାଇ ପାରିନଥାଏ। And consequent leading to the dendritic pattern, ଆପଣଙ୍କର ଡେଣ୍ଡ୍ରାଇଟ୍ ପାଟର୍ନ ଇନ୍ ପ୍ଲେନ୍ସ। ଆପଣଙ୍କର ମୁଁ କହିଥିଲି ଡେଣ୍ଡ୍ରାଇଟ୍ ପାଟର୍ନ କ'ଣ, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଏଇ ଯଦି ଦେଖିବା, ପେନିନସୁଲା ରିଭର୍ସ ଗୁଡ଼ିକ ଆପଣଙ୍କର ସୁପର ଇମ୍ପୋଜ। ସୁପର ଇମ୍ପୋଜ ମାନେ ଦେଖିବେ, ମନେକର ଆଗରେ ଯଦି ତାର କୌଣସି ବାଧାବିଘ୍ନ ଆସୁଛି ବା ଯଦି କୌଣସି ପାହାଡ଼ ପର୍ବତ ଆସୁଛି, ଇଏ ସେଠି କ'ଣ କରିବେ? ସାଇଡ୍ ହେଇକି ତ ଯିବନି କି ବହୁତ ଶୀଘ୍ର ତାକୁ ତ ମାନେ ଧ୍ୱଂସ କରିପାରିବନି, କିନ୍ତୁ ଧୀରେ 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 କ'ଣ କରିବେ? ତାକୁ ଖୋଳିକି ସେଇ ବାଟ ଦେଇକି ସିଧା ହିଁ ସେମାନେ ଷ୍ଟ୍ରେଟ୍, ତାକୁ କୁହନ୍ତି ସୁପର ଇମ୍ପୋଜ ବୋଲି କୁହାଯାଏ। ଓକେ, ଠିକ୍ ଅଛି। ତାପରେ ଏଗୁଡ଼ାକ ସବୁ କ'ଣ ନା ଟ୍ରେଲିସ୍ ପାଟର୍ନ ଥାଏ, ରେଡ଼ିଆଲ ପାଟର୍ନ ଥାଏ ଏବଂ ରେକ୍ଟାଙ୍ଗୁଲାର, ଆପଣଙ୍କ ରେକ୍ଟାଙ୍ଗୁଲାର ପାଟର୍ନ ସେଗୁଡ଼ାକ ସବୁ ଥାଏ। ଗୁଡ଼ାକ ନା ଆମର ପେନିନସୁଲା ରିଭର୍ସ ଗୁଡ଼ିକ। ତାପରେ ଯଦି ଆଉ କିଛି ଡିଫରେନ୍ସ ଦେଖିବା, ନେଚର ଅଫ୍ ରିଭର ଯଦି ଦେଖିବା, long courses of flowing through, ଏଗୁଡ଼ାକ ହେଉଛି ସବୁଠୁ ଲଙ୍ଗ। ଆମର ହିମାଳୟନ ରିଭର୍ସ ଗୁଡ଼ିକ ଲଙ୍ଗ ହୋଇଥାନ୍ତି ଏଗୁଡ଼ାକ ହେଉଛି, କିନ୍ତୁ ପେନିନସୁଲା ରିଭର ଗୁଡ଼ିକ ଟିକେ ସ୍ମଲ୍ ହୋଇଥାନ୍ତି। The fixed course with the well adjust valley. Okay, ତାପରେ ଆଉ କ'ଣ ଦେଖିବା? ଆଉ ଯଦି ଦେଖିବା ଫାଇଭ୍ ଦେଖ, କ୍ୟାଚମେଣ୍ଟ ଏରିଆ ଯଦି ଦେଖିବା, କ୍ୟାଚମେଣ୍ଟ ଏରିଆ, ତାହେଲେ ହିମାଳୟନ ରିଭରର ଆପଣଙ୍କର ଭେରି ଲାର୍ଜ ବେସିନ୍ ଗୁଡ଼ିକର ବହୁତ ବଡ଼ ବେସିନ୍ ଥାଏ, କିନ୍ତୁ ରିଲେଟିଭଲି ସ୍ମଲର ବେସିନ୍, ଯାହାହେଲେ ହିମାଳୟନ ଅପେକ୍ଷା ଟିକେ ପେନିନସୁଲା ରିଭରର ବେସିନ୍ ଗୁଡ଼ିକ ଟିକେ କମ୍ ଥାଏ। ସିକ୍ସ ରହୁଛି ଏଜ୍ ଅଫ୍ ରିଭର ଯଦି ଦେଖିବା, ୟଙ୍ଗ ଆଣ୍ଡ ୟୁଥଫୁଲ୍। ମୁଁ ଏବେ କହିଲି ଆପଣଙ୍କର ପେନିନସୁଲା ରିଭର ଗୁଡ଼ିକ ହିମାଳୟନ ରିଭର୍ସର ଟିକେ ଓଲ୍ଡର, ତାଠୁ ଟିକେ ଓଲ୍ଡର, ବୁଝିପାରୁଛନ୍ତି? ତାମାନେ ଇଏ ହେଉଛି ୟଙ୍ଗ କୋଉଟା? ହିମାଳୟନ ରିଭର୍ସ ଗୁଡ଼ିକ ଟିକେ ୟଙ୍ଗ ରହିଲା ବେଳେ ଇଏ ହେଉଛି ଓଲ୍ଡ ରିଭର କୋଉଟା? ଆମର ପେନିନସୁଲା ରିଭର୍ସ ଗୁଡ଼ିକ। ଓକେ, ସୋ ଇଏ ଥିଲା ଆପଣଙ୍କର ହିମାଳୟନ ରିଭର୍ସ, ଆମେ ଆଗରୁ କମ୍ପ୍ଲିଟ୍ କରିଦେଇଛେ। ଆଜି ପେନିନସୁଲା ରିଭରକୁ ଆମେ ମଧ୍ୟ କମ୍ପ୍ଲିଟ୍ କଲେ। ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, ୟା ଉପରେ ମୁଁ କୋଶ୍ଚିନ୍ ଆଣିବି, 25ଟା କୋଶ୍ଚିନ୍ ନେଇ ଆସିବି। ଓକେ, ହିମାଳୟନ ରିଭର୍ସ ଏବଂ ପେନିନସୁଲା ରିଭର୍ସ ଉପରେ କେତେ ଆପଣ ତାକୁ କ୍ୟାପଚର କରୁଛନ୍ତି, ଠିକ୍ ଅଛି, ତାର ଉପରେ ମୁଁ 25ଟା କୋଶ୍ଚିନ୍ ନେକ୍ସଟ ପାର୍ଟରେ ମୁଁ ଆଣିବା। Okay, thank you.